ଦର୍ଶକ ବନ୍ଧୁ, ଯଦି ଦେହ ଖରାପ ହୁଏ ତେବେ ହସ୍ପିଟାଲକୁ ଗଲେ ଆପଣ ଭଲ ହୋଇ ଫେରିବେନି, ସିଧା ଉପରକୁ ପଳେଇବେ। ହଁ ଦର୍ଶକ ବନ୍ଧୁ, ରୋଗୀ ଗଲେ ରୋଗୀଙ୍କ ପାଇଁ ନାହାନ୍ତି ଡାକ୍ତର। ଏ ହସ୍ପିଟାଲରେ ଡାକ୍ତର କହିଲେ କେବଳ କମ୍ପାଉଣ୍ଡର। ଦର୍ଶକ ବନ୍ଧୁ, ଏ ହସ୍ପିଟାଲର କମ୍ପାଉଣ୍ଡର ନିଜେ ହିଁ ଡାକ୍ତର, ନିଜେ ହିଁ ନର୍ସ, ନିଜେ ହିଁ ଏ ହସ୍ପିଟାଲର ମାଲିକ। ହଁ ଦର୍ଶକ ବନ୍ଧୁ, ଏଠି ଡାକ୍ତର ନାହାନ୍ତି, ହେଲେ ରୋଗୀ ସଂଖ୍ୟା ଅଧିକ। ବିନା ଛୁଟିରେ ନିଜର ଦାୟିତ୍ୱରୁ ମୁହଁ ଫେରାଇ କର୍ତ୍ତବ୍ୟର ଅବହେଳା କଲେ ଡାକ୍ତର ବାବୁ, ଆଉ ଯେଉଁଥିପାଇଁ ରୋଗୀ ହେଉଛନ୍ତି ହନ୍ତସନ୍ତ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କୀ ବୈଦେଶ୍ଵର ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ହସ୍ପିଟାଲ ପୁରା ଖାଁ ଖାଁ, ଏଠି ନାହାନ୍ତି ଗୋଟିଏ ବି ଡକ୍ଟର। ଆପଣ ଭାବୁଥିବେ ହୁଏତ ରବିବାର ଛୁଟିରେ ଯାଇଛନ୍ତି। ନାଇଁ ଦର୍ଶକ ବନ୍ଧୁ, ସବୁ ଡାକ୍ତର ଛୁଟିରେ ଅଛନ୍ତି। ଦର୍ଶକ ବନ୍ଧୁ, ବିନା ଦରଖାସ୍ତରେ ଛୁଟିରେ ଅଛନ୍ତି ସମସ୍ତ ଡାକ୍ତର, ଆଉ ଏ ଡାକ୍ତରଙ୍କ କାର୍ଯ୍ୟ ସମ୍ଭାଳୁଛନ୍ତି ଖୋଦ୍ କମ୍ପାଉଣ୍ଡର। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। କମ୍ପାଉଣ୍ଡର ନିଜେ ସବୁ ରୋଗୀ ଦେଖୁଛି, ଏପଟେ ରୋଗୀର ଜୀବନ ସହିତ ଖେଳ ଖେଳୁଛି ଏହି ହସ୍ପିଟାଲ। କମ୍ପାଉଣ୍ଡର ଚୌକିରେ ବସିଛି, ରୋଗୀ ଦେଖି ରୋଗ ଚିହ୍ନୁଛି, ମେଡିସିନ ଚିଠା ମଧ୍ୟ ଦେଉଛି। ଦର୍ଶକ ବନ୍ଧୁ, ଏଠି କମ୍ପାଉଣ୍ଡର ହିଁ ଖୋଦ୍ ଡାକ୍ତର, ଖୋଦ୍ ନର୍ସ, ଆଉ ନିଜେ ହିଁ ମାଲିକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 7ଟି ପଞ୍ଚାୟତର ଲୋକେ ଭରସା କରନ୍ତି। ଏଭଳି ଦୁର୍ଭାଗ୍ୟଜନକ ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗର, ଯାହାକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଉଛି। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ସ୍ୱାସ୍ଥ୍ୟ ବିଭାଗ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଟିକେ ଭଲ କରି ଶୁଣି ନିଅନ୍ତୁ ଏ କମ୍ପାଉଣ୍ଡର ଆଜ୍ଞା କ'ଣ କହୁଛନ୍ତି।
ମୁଁ ସାର୍ଙ୍କୁ ତ କହିଛି, ସାର୍ କହିଛନ୍ତି, ସାର୍ ଯାହା କହିବେ।
ଆପଣ ଦାୟିତ୍ୱରେ ଅଛନ୍ତି, ଡକ୍ଟର ପ୍ରେସକ୍ରିପସନ୍ କରୁଛନ୍ତି, ଆପଣ ମେଡ଼ିସିନ ଦେବା କଥା, ଦେବା ପାଇଁ ଆପଣଙ୍କର ପୋଷ୍ଟିଂ।
ମୁଁ ପ୍ରେସକ୍ରିପସନ୍, ମୁଁ ତ ଔଷଧ ଦଉଛି ଆପଣଙ୍କୁ।
ଔଷଧ ପ୍ରେସକ୍ରିପସନ୍ କରୁଛନ୍ତି।
ପ୍ରେସକ୍ରିପସନ୍ ତ ଲେଖୁନି।
ଏଠି ଲେଖିଲେ, ମୁଁ ଜଣେ ପେସେଣ୍ଟ ହେଇକି ଆସିଛି।
ହଁ, ମୁଁ ଏଠି ଲେଖିଲି, ଖାତାରେ ଲେଖିଲି, ଔଷଧଟା ଦେବି କେମିତି ଖାତାରେ?
ହଁ, ଔଷଧ ଲେଖିଲେ। ଆଜି ଆପଣ ଆଜ୍ ୱେଲ୍ ଜଣେ ଫାର୍ମାସିଷ୍ଟ, ଜଣେ ମେଡ଼ିସିନ ଦେବା ପାଇଁ ଆପଣଙ୍କର ଦାୟିତ୍ୱ। ଆପଣ ଡକ୍ଟର, ଦୁଇ ଦୁଇ ଜଣ ଡକ୍ଟର ଥିବାବେଳେ ତାଙ୍କ ଜାଗାରେ ଆପଣ ମେଡ଼ିସିନ ପ୍ରେସକ୍ରିପସନ୍ କରିକି ମେଡ଼ିସିନ ଦେଉଛନ୍ତି। କ'ଣ କହିବେ ଏଥିପାଇଁ?
ଆଜି ଡାକ୍ତର ଅନୁପସ୍ଥିତ ଅଛନ୍ତି, ଆପ୍ଲିକେସନ୍ ଦେଇକି ଯାଇଛନ୍ତି ସାର୍ଙ୍କୁ। ସାର୍ଙ୍କୁ କହିବାରେ ମୁଁ ଲେଖୁଛି।
କେତେ ଜଣ ଡକ୍ଟର ଅଛନ୍ତି ବୈଦେଶ୍ଵର ମେଡ଼ିକାଲରେ?
ଦୁଇ ଜଣ ଅଛନ୍ତି।
କ'ଣ, କେଉଁ କେଉଁ ବିଭାଗର?
ଆୟୁଷ ମୁଁ ଜଣେ ଅଛନ୍ତି ଆଉ ଏଲୋପାଥିକ୍ ମୁଁ ଜଣେ ଅଛନ୍ତି।
ଆପଣଙ୍କୁ ଆଜି ମେଡ଼ିକାଲର ଇନଚାର୍ଜ ଅଛନ୍ତି ଆପଣ?
ନାଇଁ, ମୋତେ ସାର୍ କହିଥିଲେ ରୋଗୀ ଡିସ୍ପୋଜେବଲ୍ କରିବା ପାଇଁ, ମୁଁ ରୋଗୀ ଡିସ୍ପୋଜେବଲ୍ କରୁଛି।
ଆପଣ ଡିସ୍ପୋଜନ୍ କରୁଛନ୍ତି ଯେଉଁ କହୁଛନ୍ତି, ସେ ହେଉଛନ୍ତି ଇନଚାର୍ଜ ମେଡ଼ିକାଲରେ। ଆଜିକା ପେସେଣ୍ଟର କିଛି ଅସୁବିଧା ସୁବିଧା ହୁଏ, ଦାୟୀ କିଏ ରହିବେ?
ମାନେ ଏବେ ସିମ୍ପଲ୍ ଔଷଧ ହିଁ ଦିଆଯାଉଛି। କୌଣସି ପଞ୍ଚବ୍ୟାଧି ଔଷଧ କିମ୍ବା ଆମର ଯେତିକି ପ୍ରେସକ୍ରିପସନ୍ ଅଛି ଫାର୍ମାସି ପାଇଁ, ସେତିକି ସିମ୍ପଲ୍ ଔଷଧ ଦିଆଯାଉଛି। କୌଣସି ହାୟର ଆଣ୍ଟିବାୟୋଟିକ୍ ଦିଆଯାଉନି। ଆପଣଙ୍କୁ ସିମ୍ପଲ୍ ଔଷଧ ଦେଲି ମୁଁ।
ଏଭଳି ଡାକ୍ତର ବିନା ଛୁଟିରେ ଅନୁପସ୍ଥିତି ଓ ତାଙ୍କର ମନମାନି ଉପରେ ବିଭାଗୀୟ ଅଧିକାରୀ ଅମରେଶ ସାହୁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେ ଫୋନ୍ ଯୋଗେ ସୂଚନା ଦେଇଛନ୍ତି, ଜଣେ ଡାକ୍ତର ଅନୁପସ୍ଥିତ ରହିବେ ବୋଲି ଅବଗତ କରାଇଛନ୍ତି, କିନ୍ତୁ ଆୟୁଷ ଡାକ୍ତର କୌଣସି ସୂଚନା ଦେଇନାହାନ୍ତି। ସେପଟେ ତାଙ୍କ ବିରୋଧରେ ନିଆଯିବ କଡ଼ା ଆକ୍ସନ। ଦର୍ଶକ ବନ୍ଧୁ, ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ସ୍ୱାସ୍ଥ୍ୟ ବିଭାଗର, କେବେ ଡାକ୍ତରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ରୋଗୀଙ୍କ ଜୀବନ ସହିତ ଏମିତି ଖେଳ ଖେଳାଯାଉଛି।
ମୋର ଦେହ ଅସୁସ୍ଥ ଥିବାରୁ ବୈଦେଶ୍ଵର ସରକାରୀ ଡାକ୍ତରଖାନାକୁ ଚିକିତ୍ସିତ ହେବାକୁ ଯାଇଥିଲି। ବୈଦେଶ୍ଵର ଡାକ୍ତରଖାନାରେ ଦୁଇ ଜଣ ଡାକ୍ତର ଇଏ ପୋଷ୍ଟିଂ ହେଇଛନ୍ତି। ସେ ଆଜି ଅନୁପସ୍ଥିତ ଥିବାରୁ ତାଙ୍କ ନିର୍ଦ୍ଦେଶରେ ଫାର୍ମାସିଷ୍ଟ ଯିଏକି ଲୋକଙ୍କୁ ପ୍ରେସକ୍ରିପସନ୍ କରି ଔଷଧ ବିତରଣ କରୁଛନ୍ତି, ଯେଉଁଟାକି ବୈଦେଶ୍ଵର ଅଞ୍ଚଳର ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି କାରଣରୁ ଯଦି କେଉଁଠି ଔଷଧ ଖାଇ କେହି ବିଭିନ୍ନ ଦୁରାରୋଗରେ ପଡ଼ନ୍ତି, ସେଥିପାଇଁ କିଏ ଦାୟୀ ରହିବ? ଦୁଇ ଜଣ ଡାକ୍ତର ଉପରିସ୍ଥ ଅଧିକାରୀଙ୍କ ବିନା ସୂଚନାରେ, ଯେଉଁଟାକି ଲିଖିତ ଦରଖାସ୍ତ ଛୁଟି ଇଏ ନେଇ ପରମିସନ୍ ନ ନେଇ ଅନୁପସ୍ଥିତି ରହିଥିବାରୁ କାର୍ଯ୍ୟରେ ବହୁତ ଅବହେଳା କରୁଛନ୍ତି। ସରକାରୀ ସ୍ତରରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.